ରାଜ୍ୟ ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଆଜି ଦୀର୍ଘଦିନର ରହସ୍ୟ ଉପରୁ ପରଦା ଖୋଲିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରହସ୍ୟଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଗୁପ୍ତ ବୈଠକ। ଶାହାଙ୍କ ଓଡ଼ିଶା ଗସ୍ତ କାଳରେ ସେ ପାଣ୍ଡିଆନଙ୍କ ସହ କବାଟକୀଳା ବୈଠକ କରିଛନ୍ତି। ଏହି ବୈଠକ କରି ପାଣ୍ଡିଆନ ରାଜ୍ୟ ବିଜେପି ନେତାଙ୍କ ଔକାତ ଦେଖାଇ ଦେଇଥିଲେ। ଏହା ବିଜେପିକୁ ରାଜ୍ୟରେ ବଡ଼ ଧକ୍କା ଦେଲା। ଏବେ ନେତାମାନେ ଗାଁ ଗଣ୍ଡାରେ ମୁହଁ ଖୋଲି ପାରୁନାହାନ୍ତି, ଲୋକଙ୍କୁ ବୁଝାଇ ପାରୁନାହାନ୍ତି, ତେଣୁ ରହସ୍ୟ ଖୋଲିଛନ୍ତି। ତେବେ ସେହି ରହସ୍ୟ ଖୋଲି ଜୟନାରାୟଣ ସତ କହିଛନ୍ତି ନା ଇଜ୍ଜତ ବଞ୍ଚାଇବା ଅଭିଯାନ ଆରମ୍ଭ କରିଛନ୍ତି?
ମୋ ପାଖରେ ଯେଉଁ ତଥ୍ୟ ଅଛି, ସେ ପାଣ୍ଡିଆନକୁ ଡକାଇଥିଲେ ଏବଂ ସେ ଯେଉଁ ନିର୍ବାଚନକୁ ଆଗୁଆ ନିର୍ବାଚନ କରିବା ପାଇଁ ଯେଉଁ ଓଡ଼ିଶା ସରକାର ଚିନ୍ତା କରୁଥିଲେ, ସେ ସମୟରେ ତାଙ୍କୁ ଧମକେଇଥିଲେ, ଯଦି ଏମିତି କରିବ ତାହେଲେ ତୁମେ ଯଦି ବିଧାନସଭା ଭଙ୍ଗ କରିବ ତାହେଲେ ଆମେ ରାଷ୍ଟ୍ରପତି ଶାସନ ଆଡ଼କୁ ଯିବୁ। ନିର୍ବାଚନକୁ ଆଗୁଆ ନିର୍ବାଚନ କରିବା ପାଇଁ ଯେଉଁ ଓଡ଼ିଶା ସରକାର ଚିନ୍ତା କରୁଥିଲେ, ସେ ସମୟରେ ତାଙ୍କୁ ଧମକେଇଥିଲେ।
ରାଜ୍ୟରେ ବିଜେଡିର ପ୍ରଭାବ ଯଥେଷ୍ଟ ରହିଛି। ବିଜେଡିକୁ ପାଣ୍ଡିଆନ ଚଳାଉଥିବା କଥା କିଏ ନ ଜାଣେ? ଯେତେ ଲୁଚାଇଲେ ବି ଏକଥା ପଦାକୁ ଆସିଯାଉଛି। ପାଣ୍ଡିଆନଙ୍କ କୂଟନୀତି ବିଜେପି ଓ କଂଗ୍ରେସକୁ ଘାଇଲା ନିଶ୍ଚିତ କରିଛି। ଏହି ଦୁଇ ଦଳ ଯେତେ ଚାହିଁଲେ ବି ଆଗେଇ ପାରୁନାହାନ୍ତି। ପାଣ୍ଡିଆନ କେନ୍ଦ୍ରକୁ ବି ସେଟିଂ କରି ରଖିଛନ୍ତି। ତାଙ୍କ ପାଇଁ ବିଜେପି ଏଠି ଆଗକୁ ବଢ଼ି ପାରୁନାହିଁ। ବିଜେପି ନବୀନ ସରକାରଙ୍କୁ କଡ଼ା ମାଡ଼ କରୁଥିବା ବେଳେ ପାଣ୍ଡିଆନ ଚଳାଇଦେଲେ ରଣନୀତି। ନିଜ ଆଡ଼କୁ ବିଜେପି କେନ୍ଦ୍ରରେ ମୋଦିଙ୍କୁ ସମର୍ଥନ ଦେଇଦେଲା। ଏହି ଜାଲ ପକାଇ ବିଜେପିକୁ ଡ୍ୟାମେଜ କରିବାକୁ ଯୋଜନା କରିଥିଲା ବିଜେଡି, ତାହା ବି ସଫଳ ହେଲା। ବିଜେଡି ସମର୍ଥନ ପ୍ରତିବଦଳରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆସି ନବୀନଙ୍କୁ ଭେଟିଲେ। ତାହା ପୂର୍ବରୁ ପାଣ୍ଡିଆନଙ୍କ ସହ ଗୁପ୍ତ ବୈଠକ କଲେ। ଏହା ଯେତିକି ରହସ୍ୟଯୁକ୍ତ, ସେତିକି ଚିନ୍ତାଜନକ ବି। ସେତିକିରେ ବିଜେପିର ସବୁକିଛି ବିଗାଡ଼ିଦେଲେ ପାଣ୍ଡିଆନ। ଲୋକେ ବିଜେପି ଉପରୁ ଭରସା ତୁଟାଇଦେଲେ। ସାରା ରାଜ୍ୟରେ ବିଜେପି ନିନ୍ଦିତ ହେଲା। ସ୍ଥିତି ଏବେ ଏମିତି, ବିଜେପି ନେତା କଥା କହିପାରୁନାହାନ୍ତି, ଲୋକେ ବି ବିଶ୍ୱାସ କରୁନାହାନ୍ତି। ଏମାନେ ବିଜେଡିଠୁ ଭିନ୍ନ କେମିତି ବୋଲି ପ୍ରଶ୍ନ ବି ଉଠୁଛି। ସ୍ଥିତି ଖରାପ ଦେଖି ଆଜି ସେହି ରହସ୍ୟ ଉପରୁ ପରଦା ଉଠାଇଛନ୍ତି ଜୟନାରାୟଣ। ଜୟନାରାୟଣ କହିଛନ୍ତି, ଶାହା ପାଣ୍ଡିଆନଙ୍କ ସହ ବୈଠକ କରି ତାଙ୍କୁ ଧମକାଇଥିଲେ। ପୂର୍ବରୁ ରାଜ୍ୟରେ ଯେଉଁ ଆଗୁଆ ନିର୍ବାଚନ ହେବ ବୋଲି ଚର୍ଚ୍ଚା ହେଉଥିଲା ଓ ବିଜେଡି ପ୍ରସ୍ତୁତି ଚଳାଇଥିଲା, ତାକୁ ବନ୍ଦ କରିବାକୁ ଶାହା ପାଣ୍ଡିଆନଙ୍କୁ ଧମକ ଦେଇଥିଲେ। ଯଦି ଆଗୁଆ ନିର୍ବାଚନ ପାଇଁ ବିଧାନସଭା ଭାଙ୍ଗିବ, ତେବେ ବିଜେପି ରାଷ୍ଟ୍ରପତି ଶାସନ ଲାଗୁ କରିଦେବ, ଏମିତି ଧମକ ଦେଇଥିଲେ ଶାହା। ଯଦି ଏହି ପ୍ରସଙ୍ଗ ଥିଲା, ତେବେ ଶାହା କିଛି କହିଲେ ନାହିଁ କାହିଁକି? ଏହା ତ ରାଜ୍ୟ ପ୍ରସଙ୍ଗ, ଶାହା ନୀରବ ରହିଲେ କାହିଁକି? ଏହା ବ୍ୟତୀତ ଆଗୁଆ ନିର୍ବାଚନ ପାଇଁ ନବୀନ ସରକାର କେନ୍ଦ୍ରକୁ ଆବେଦନ କରିଥିଲେ କି? ଆବେଦନ ବିନା ଜଣେ କେନ୍ଦ୍ରମନ୍ତ୍ରୀ କିପରି ସେ ପ୍ରସଙ୍ଗକୁ ଉଠାଇବେ ଓ ଧମକ ଦେବେ? ଏମିତି ପ୍ରଶ୍ନ ଏବେ ଜୟନାରାୟଣଙ୍କ କଥାକୁ ନେଇ ଉଠିଲାଣି। ଜୟନାରାୟଣ ସତ କହିଲେ ନା ବିଜେପିର ଇଜ୍ଜତ ରାଜ୍ୟରେ ବଞ୍ଚାଇବାକୁ କହିଲେ ବୋଲି ପ୍ରଶ୍ନ ହେଲାଣି। ଦେଖାଯାଉ, ବାସ୍ତବ କଥା ନେଇ ପାଣ୍ଡିଆନ ମୁହଁ ଖୋଲୁଛନ୍ତି ନା ଜୟନାରାୟଣଙ୍କ ଦାବିକୁ ମାନି ଶାହା ତାଙ୍କୁ ଧମକ ଦେଇଥିବା କଥାକୁ ସ୍ୱୀକାର କରୁଛନ୍ତି। Bureau report, The Quiver.